ବନାମ ବାବର ଆଜମ। ମ୍ୟାଚ୍ରେ ତାଙ୍କର ଦମଦାର ବ୍ୟାଟିଂ ହେଉ ବା ଫ୍ୟାନ୍ ଫଲୋଅର୍ସ, ତା ସହିତ ନିଜର ଭିନ୍ନ ଅନ୍ଦାଜରେ ସବୁଥିରେ ସେ ଆଗରେ। ପଡ଼ିଆ ଭିତରେ ଥିଲେ ବିପକ୍ଷ ଦଳର ଛାତି ଥରାଇ ଦିଅନ୍ତି ଆଉ ନିଜର ଧୂଆଁଧାର ବ୍ୟାଟିଂରେ ବୋଲରମାନଙ୍କୁ ଧୂଳି ଚଟେଇ ଦିଅନ୍ତି। ଭାରତରେ ହେଉ ବା ଭାରତ ବାହାରେ, ସବୁଆଡ଼େ କୋହଲି ଏବେ ଚର୍ଚ୍ଚାରେ ଥିବାବେଳେ ଅନ୍ୟପଟେ ବାବର ଆଜମ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସବୁଠି ଏବେ ବାବରଙ୍କୁ କୋହଲିଙ୍କ ସହିତ ତୁଳନା କରାଯାଉଛି। ତାହା ମଧ୍ୟ ଭୁଲ ନୁହେଁ। ଯଦି ଆମେ ଦେଖିବା, ତେବେ ବାବର ମଧ୍ୟ ଖେଳ ପଡ଼ିଆରେ ନିଜର ଦମଦାର ସ୍କୋର ପ୍ରଦର୍ଶନ କରନ୍ତି। ସେଇଥିପାଇଁ ତାଙ୍କୁ ପାକିସ୍ତାନର ବିରାଟ କୋହଲି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କୋହଲିଙ୍କ ବିରାଟ ରେକର୍ଡ କଥା ଯଦି କହିବା, ଏପର୍ଯ୍ୟନ୍ତ ତାଙ୍କ ଆଖପାଖରେ କେହି ନଥିବା ନଜିର ରହିଛି। ଆଉ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ସେ ଅନ୍ୟମାନଙ୍କ ତୁଳନାରେ ବହୁ ଆଗରେ। ଅନ୍ୟପଟେ ବାବର ଆଜମ ସହିତ ବିରାଟଙ୍କୁ ତୁଳନା ଏକ ହାସ୍ୟାସ୍ପଦ। ବାବର ଅଧିନାୟକ ହିସାବରେ ତାଙ୍କ ଜାଗାରେ ଠିକ୍, କିନ୍ତୁ ବ୍ୟାଟିଂରେ ବିରାଟ କୋହଲିଙ୍କ ଠାରୁ ବହୁ ପଛରେ। ସେଇଥିପାଇଁ ତ ବିରାଟ କେବଳ ବିରାଟ। ବ୍ୟୁରୋ ରିପୋର୍ଟ, ଓଡିଟେକ୍।